ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମହାଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବୁଟଡାଲି ପାଳଙ୍ଗ ରେସିପି କରିଛି, ଆପଣ ନିଶ୍ଚୟ ଦେଖନ୍ତୁ। ରୁଟି, ଭାତ ସାଙ୍ଗରେ ପରଟା ସବୁଥିରେ ଆପଣ ଖାଇପାରିବେ, କାରଣ ବୁଟଡାଲି ପାଳଙ୍ଗ ଯେଉଁ କରିଛନ୍ତି, ଏତେ ବାସ୍ନା, ଏତେ ଟେଷ୍ଟି ରେସିପିଟା, ଆପଣ ନିଶ୍ଚୟ ଦେଖନ୍ତୁ। ତା ଦେହରେ ମୁଁ ପିଆଜ ଷଣ୍ଡା, ଗ୍ରୀନ୍ ମଟର ସବୁ ପକାଇଛି। ଆଉ ବହୁତ ବଢ଼ିଆ ରେସିପିଟି। ମୁଁ ବର୍ତ୍ତମାନ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏଠି ବୁଟଡାଲି ଦେଖନ୍ତୁ, 300 ଖଣ୍ଡେ ବୁଟଡାଲି ମୁଁ ବତୁରେଇ ଦେଇଥିଲି 2 ଘଣ୍ଟା ପୂର୍ବରୁ। ଯଦି ଆପଣ ସାଙ୍ଗେ ସାଙ୍ଗେ କରିବା ପାଇଁ ଚାହୁଁଛନ୍ତି, ଟାଇମ୍ ନଥିବ, ନିଶ୍ଚୟ ଗରମ ପାଣିରେ ଟିକେ ପକାଇଦେବେ, ଅଧଘଣ୍ଟା ଭିତରେ ବଢ଼ିଆ ସିଝିଯିବ। ମୁଁ ଆକୁ ଭଲ ଭାବରେ ଧୋଇକି ନେଇ ଆସୁଛି, କାରଣ ମୁଁ ଧୋଇ ନଥିଲି, ଖାଲି ବତୁରେଇ ଦେଇଥିଲି। ମୁଁ 2-3 ଥର ଖଣ୍ଡେ ଭଲ ଭାବରେ ଧୋଇକି ଆମେ ନେଇ ଆସିବା ବୁଟ ଡାଲିଟାକୁ। ଦେଖନ୍ତୁ, ବୁଟ ଡାଲି ଭଲ ଭାବରେ ଧୋଇକି ମୁଁ ନେଇ ଆସିଛି। ବର୍ତ୍ତମାନ ବୁଟ ଡାଲିକି ଆମେ ସିଝେଇବା। ଆଉ ବୁଟ ଡାଲି ଆମେ ଯେତିକି ଦେଇଛେ, ସେତିକି ଯେଉଁ ଗିନାରେ ଆମେ ବତୁରେଇଥିଲେ ନା, ଯେତିକି ବୁଟ ଡାଲି ଆମେ ସେତିକି ପାଣି ଦେଇଦେବା। ଟିକେ ଯେମିତି ଡାଲିଟା ବୁଡ଼ିକି ରହିବ ଆମର। ପାଣି ଦେଇ ପକାଇଦେବା, 2ଟା ତେଜପତ୍ର ପକାଇବା, ଡାଲଚିନି ପକାଇବା, ଅଳେଇଚ ଗୋଟେ ପକାଇବା, ଆଉ ହଳଦୀ ଗୁଣ୍ଡ ଅଧ ଚାମଚ ପକାଇବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଆମେ ଅଳ୍ପ ଲୁଣ ଡାଲିରେ ପକାଇବା, କାରଣ ଆମେ ମସଲାରେ ବି ପକାଇବା। ଆମେ ବର୍ତ୍ତମାନ ଗୋଟେ ସିଟି ଆମେ ଦେବା ପ୍ରେସର୍ ଦେହରେ। ଆମେ ବର୍ତ୍ତମାନ ବସେଇଦେଲା ପରେ ଦେଖନ୍ତୁ, ଗୋଟେ ହୁଇସିଲ୍ ଦେଇଦେଲା। ମୁଁ ଏଠି ଦେଖନ୍ତୁ, ପାଳଙ୍ଗ ଶାଗ ଯେଉଁ ଆଣିଥିଲି ନା, ପୁରା ନା ଛୋଟ ନା ବଡ଼, ପୁରା ଫ୍ରେଶ୍ ମାନେ ପାଳଙ୍ଗ ଶାଗ। ମୁଁ ପାଳଙ୍ଗ ଶାଗ ଏଠି 4 ବିଡ଼ା ଖଣ୍ଡେ ନେଇଛି। ତାକୁ ଭଲ ଭାବରେ ଧୋଇକି ମୁଁ ନେଇ ଆସିଛି। ଆଉ ପାଳଙ୍ଗ ଶାଗ ଡାଲିରେ ବି ଯେତେ ଅଧିକା ହେବ ବି ସେତେ ବଢ଼ିଆ ଲାଗିବ। ମୁଁ ସେଥିପାଇଁ ପାଳଙ୍ଗ ଶାଗ 4 ବିଡ଼ା ପକାଇ ଦେଉଛି। ତାକୁ ଭଲ ଭାବରେ କାଟିଦେବା ଆମେ। ନା ବେଶୀ ବଡ଼ କାଟିବା ନା ଛୋଟ କାଟିବା, ମିଡ଼ିୟମ୍ ସାଇଜ୍ର ପାଳଙ୍ଗ ଶାଗକୁ ଆମେ କାଟିଦେବା। କାଟିକି ସବୁ ଯାକ ଆମେ କାଟିକି ନେଇ ଆସିବି। ଆଉ ଏଇ ରେସିପି ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ ଆଉ ସେୟାର କରିଦେବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମହାଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି ପାଳଙ୍ଗ ଶାଗ ସବୁ କାଟି ଦେଉଛି। ଆଉ ବୁଟଡାଲି ଆପଣ ନିଶ୍ଚୟ ପାଳଙ୍ଗ ଦେହରେ କରନ୍ତୁ, ତା ଦେହରେ ପିଆଜ ଷଣ୍ଡା ପକାଇକି, ଗ୍ରୀନ୍ ମଟର ପକାଇ ନିଶ୍ଚୟ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ପୁରା ହେଲ୍ଦି ରେସିପି। ମୁଁ ଏଠି ପାଳଙ୍ଗ ଶାଗ ସବୁ ଯାକ କାଟିକି ନେଇ ଆସୁଛି। ତାକୁ ଆମେ ବର୍ତ୍ତମାନ ମୁଁ ଗୋଟେ ଥାଳିକି ରଖିଦେଉଛି। ବର୍ତ୍ତମାନ ମୁଁ ଯେଉଁ ପ୍ରେସରରେ ଆମେ ଡାଲି ବସେଇଥିଲେ, ସେ ଡାଲିଟା ଆମର ପୁରା ସିଝିଗଲାଣି। ଆମେ ତାକୁ ବର୍ତ୍ତମାନ ପ୍ରେସର କାଢ଼ିବା। ଦେଖନ୍ତୁ, ଡାଲି ପୁରା ବଢ଼ିଆ ସିଝି ଯାଇଛି ପୁରା। ଦେଖନ୍ତୁ, ବଢ଼ିଆ ସିଝି ଯାଇଛି। ଆମେ ତା ଦେହରେ ଯେଉଁ ମସଲା ସବୁ ପକାଇଥିଲେ, ତେଜପତ୍ର, ଆମେ ତାକୁ କାଢ଼ିଦେବା, କାରଣ ତା ଦେହରେ ତେଜପତ୍ର ଯେଉଁ ପକାଇଥିଲେ ତା ବାସ୍ନା ତ ସବୁ ସେ ଡାଲି ଦେହରେ ରହିଯିବନି। ସେଥିପାଇଁ ମୁଁ ତାକୁ କାଢ଼ି ଦେଉଛି, ସେ ତେଜପତ୍ରଟା କାଢ଼ି ଦେଉଛି। କାଢ଼ିକି ଆମେ ରଖିଦେବା। ବର୍ତ୍ତମାନ ଆମେ ମସଲା ତା ଦେହରେ ଯେଉଁ ପକାଇବା, ଡାଲି ଦେହରେ ଯେଉଁ ମସଲାଟା ଆମେ ପକାଇବା, ପିଆଜ ଏଠି ଦେଖନ୍ତୁ, ଗୋଟେ ବଡ଼ ପିଆଜ କାଟି ଦେଇଛି, ଅଦା ପୁରା ସରୁ ସରୁ କରି କାଟିଛି, ରସୁଣ ଆଉ ଟମାଟୋ ଗୋଟେ। ତାପରେ ଆମେ ଦେଖନ୍ତୁ, ମୁଁ ଏଠି ପିଆଜ ଷଣ୍ଡା ଏଠି ଦେଖନ୍ତୁ କାଟିକି ମୁଁ ରଖିଦେଇଛି। ତାକୁ ସବୁ ଧୋଇ ଧାଇକି ମୁଁ ରଖିଦେଇଛି। ପିଆଜ ଷଣ୍ଡା ନିଶ୍ଚୟ ଆପଣ ପକାନ୍ତୁ, ମାନେ ବୁଟଡାଲି ପାଳଙ୍ଗ ଦେହରେ ବୁଟ ପକାନ୍ତୁ, ପିଆଜ ଷଣ୍ଡାକୁ ପକାନ୍ତୁ। ଗ୍ରୀନ୍ ମଟର ମୁଁ ଏଠି ନେଇଛି, ଗ୍ରୀନ୍ ମଟର ବି ପକାଇବେ। ଆଉ ମସଲା ଦେଖନ୍ତୁ, ଏଠି କାଶ୍ମୀରୀ ଲାଲ ମିର୍ଚି ଆଉ ଗରମ ମସଲା, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଆମେ ସବୁ ମସଲା ପକାଇବା। ଏବେ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ମୁଁ ଏଠି ବର୍ତ୍ତମାନ ଦେଖନ୍ତୁ କରେଇ ବସେଇଥିଲି, କରେଇ ଆମର ତାତିଲାଣି। ମୁଁ ତେଲ ଏଠି 2-3 ଚାମଚ ତେଲ ପକାଇ ଦେଉଛି। କଞ୍ଚା ଲଙ୍କା 2ଟା ପକାଇବା। ଟିକେ ଜିରା ସୋରିଷ ଟିକେ ଫୁଟେଇଦେବା। ଫୁଟିଗଲା ପରେ ଆମେ ଅଦା ଯେଉଁ ଛୋଟ ଛୋଟ କାଟିକି ରଖିଥିଲେ ଅଦା ପକାଇବା, ଆଉ କଟା ହେଇଥିବା ରସୁଣକୁ ପକାଇବା। ତ ଭଲ ଭାବରେ ଟିକେ ଭାଜିଦେବା ଆମେ। ଟିକେ ଭାଜି ହେଇଗଲା ପରେ ଆମେ ପିଆଜକୁ ପକାଇବା। ପିଆଜ ଆମର ଟିକେ ଭଲ ଭାଜି ହେଇଗଲା ପରେ, ଟିକେ ସଫ୍ଟନେସ୍ ଆସିଗଲା ପରେ ଆମେ ସବୁ ଯେଉଁ ରଖିଥିଲେ ପକାଇବା ମସଲା ହେରିକା। ଦେଖନ୍ତୁ, ପିଆଜକୁ ପକାଇଦେଲା ପରେ ଆମେ ଟମାଟୋ ଗୋଟେ କାଟିକି ପକାଇବା। ମୁଁ ଯେଉଁ ଗୋଟେ ଟମାଟୋ ରଖିଥିଲି, ଆପଣ ଯଦି ପେଷ୍ଟ ବି ଯଦି ପକାଇବେ ଭଲ କଥା ନା, ମୁଁ କିନ୍ତୁ ଛୋଟ ଛୋଟ କରି କାଟିକି ପକାଇ ଦେଉଛି ପିଆଜ ଦେହରେ। ଟିକେ ଭାଜି ହେଇଗଲା ପରେ ଆମେ ମଟରକୁ ଦେବା, ଆଉ ପିଆଜ ଷଣ୍ଡା ଯେଉଁ ରଖିଥିଲେ ତାକୁ ଆମେ ପକାଇବା। ତ ଭଲ ଭାବରେ ଆମେ କ'ଣ କରିବା ନା, ସେ ପିଆଜ ଯେଉଁ ଦେହରେ ଆମେ ମସଲା ପକାଇକି ଭଲ ଭାବରେ ଭାଜିବା। ଟିକେ ହଳଦୀ ଗୁଣ୍ଡ ପକାଇବା ଆଉ ଲୁଣ ଆମେ ପକାଇବା ଅଧ ଚାମଚ, କାରଣ ଆମେ ଯେହେତୁ ଡାଲିରେ ପକାଇଛେ, ଆମେ ଦେଖିକି ଆମେ ଏପଟେ ମସଲାରେ ଆମେ ଅଳ୍ପ ଲୁଣ ଦେବା। ବର୍ତ୍ତମାନ ତାକୁ ଭଲ ଭାବରେ ଆମେ ଭାଜିଦେବା। ପୁରା ଭଲକିନା ଭାଜି ହେଇଗଲା ପରେ ଆମେ ତା ଦେହରେ ଯେଉଁ ମସଲା ଆମେ ସବୁ ରଖିଥିଲେ ମସଲା ଦେଇଦେବା, ଗୁଣ୍ଡ ମସଲାକୁ।
ଟିକେ ପାଣି ଆମେ ଦେଇଦେବା, କାରଣ ଯେହେତୁ ଶୁଖା ମସଲାଟା, ଆମେ ତା ଦେହରେ ଅଳ୍ପ ଟିକେ ପାଣି ଦେଇଦେବା। ଦେଇକି ତାକୁ ଭଲ ଭାବରେ ଆମେ ମସଲାଟାକୁ କଷିବା। ଆପଣ ନିଶ୍ଚୟ ଏ ରେସିପିକି ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଆପଣ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଭଲ ଭାବରେ ମସଲାଟା କଷି ହେଇଗଲା ପରେ ଆମେ ଶାଗକୁ ପକାଇଥିଲା, ଯେଉଁ ପାଳଙ୍ଗ ଶାଗ ଆମେ କାଟିକି ରଖିଥିଲେ, ପାଳଙ୍ଗ ଶାଗକୁ ପକାଇଦେବା। ପାଳଙ୍ଗ ଶାଗ ପକାଇ ତାକୁ ଭଲ ଭାବରେ ଆମେ ମିଶାଇଦେବା। ପୁରା ହେଲ୍ଦି ରେସିପି, ପୁରା ଟେଷ୍ଟି ରେସିପି। ଆପଣ ନିଶ୍ଚୟ ମୁଗ ଡାଲି, ବୁଟ ଡାଲି ସାଙ୍ଗରେ ଆପଣ ନିଶ୍ଚୟ କରିକି ଖାଆନ୍ତୁ। ଆଉ ମସଲା ଦେହରେ ବି ଗ୍ରୀନ୍ ମଟର ବି ଦେଖନ୍ତୁ କେତେ ବହୁତ ବଢ଼ିଆ ଦେଖା ବି ଯାଉଛି। ଆମର ଦେଖନ୍ତୁ ପୁରା ଶାଗ ସବୁ ରେଡ଼ି ହେଇଗଲା। ଆମେ ଯେଉଁ ମସଲା କଷିଗଲା ପରେ ଆମେ ଡାଲିକି ଆମେ ଦେଇଦେବା। ବୁଟ ଡାଲି ଦେଇକି ତାକୁ ଭଲ ଭାବରେ ଆମେ ମିଶାଇଦେବା ମସଲା ଦେହରେ। ଆମେ ବୁଟ ଡାଲି ଆଉ ଟିକେ ଟେଷ୍ଟ କରିବାକୁ ଚାହିଁବା ଯଦି, ଗୋଟେ ତଡ଼କା ଆମେ ଲଗାଇବା। ମୁଁ ଏଠି ଗୋଟେ ଦେଖନ୍ତୁ, ମୁଁ ଗୋଟେ ଡଙ୍କିରେ ତେଲ ଏଠି କିଛି ନେଇଥିଲି, ଟିକେ ଜିରା ପକାଇ ଦେଉଛି, ରସୁଣ କଟା ହେଇଥିବା ରସୁଣ ଆଉ କାଶ୍ମୀରୀ ଲାଲ ମିର୍ଚି ଆଉ ଟିକେ ଜିରା ପକାଇକି ତାକୁ ଭଲ ଭାବରେ ତଡ଼କାଟା ଦେଇଦେବା। ତଡ଼କା ଦେଇଦେଲେ କ'ଣ ନା ପୁରା ତରକାରୀର ସ୍ୱାଦଟା ଦ୍ୱିଗୁଣ ଭାବରେ ବଢ଼ିଯାଇଥାଏ। ଆପଣ ନିଶ୍ଚୟ ରେସିପିକି କରନ୍ତୁ ଆଉ ନିଶ୍ଚୟ କରିକି ଖାଆନ୍ତୁ। ଭାତ, ରୁଟି ସାଙ୍ଗରେ, ପରଟା ସାଙ୍ଗରେ ଆପଣ ସବୁଥିରେ ଖାଇପାରିବେ। ଆମର ବର୍ତ୍ତମାନ ଦେଖନ୍ତୁ ପୁରା ତରକାରୀ ଆମର ପୁରା ରେଡ଼ି ହେଇଗଲା। ଏ 5 ମିନିଟ୍ ପରେ ପୁରା ତରକାରୀ ବି ବସିଯିବ। ମୁଁ ବେଶୀ ପାଣି ରଖିନି କି ବେଶୀ ବି ବହଳିଆ ରଖିନି। ଆଉ ଆପଣ ନିଶ୍ଚୟ ଏ ରେସିପିକି କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ତରକାରୀ ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ବଢ଼ିଆ ହେଇଛି। ନମସ୍କାର, ଜୟ ଜଗନ୍ନାଥ, thanks for watching.